ଚିତା ହେଲେ ସେ ଚଢ଼ିଯିବ ଗଛ।
ସବୁଠି ଚଢ଼ିଯିବ ସେ।
ଉପରୁ ଚଢ଼ିବ। ଇଏ ଏଇ ଟ୍ରକ୍ ହଉ କି ଏଇ ଯୋଉଥିରେ ଆସିଛି।
ଆଜ୍ଞା, ଏଇଟାକୁ ନଉନ ହାଲକା।
ଏଗୁଡ଼ା ଏଠି ଗୋଡ଼ ପକେଇଛି, ଏଇ ଦେଖ, ଏଇ।
ହଁ ଆଶିଷ ଭାଇ, ହଁ ଏବେ ଜଷ୍ଟ ପହଞ୍ଚିକି ସେ ପାଦ ଚିହ୍ନର ଫଟୋ ଉଠଉଛନ୍ତି। ହଁ, ପଠେଇ ଦଉଛି।
ବାଡ଼ି ଦି ତିନିଟା।
ହଁ, ଠିକ ଅଛି, ହଁ।
ବାଉଁଶ ଦି ଖଣ୍ଡ ଆଣିଲି ବାନ୍ଧିଦେବେ।
ଚିହ୍ନ ଆଜ୍ଞା, ମାନେ ଟୋଟାଲ ଏ ଭିଡ଼ିଓଟା ସାର୍ ମାନେ ଆସିଛନ୍ତି ଆଉ ସେଠି ଠିଆ ହେଇଛନ୍ତି, ତାର ଗୋଟେ ଭିଡ଼ିଓଟେ କରିବ।
ବଡ଼ ଲାଇଟ୍ ହେଲେ ଜଣା ପଡ଼ିବ, ସେଇ ଲାଇଟ୍। ନାଇଁ ମ।
ସେ ଦେଖିବେନି।
ସେ କୋଉଠି, ସେ ଯୋଉ ଆଗରେ ଯିଏ ଯାଇଛନ୍ତି ସେ ଦେଖିବେ।
ତୁମମାନେ କିଏ ଯାଉନି, ସେ ଯାଉନି, ସେ ଆଗ ଦେଖନ୍ତୁ, ସେ ତାଙ୍କର ତାଙ୍କୁ ସୁଯୋଗ ଦିଅ ଦେଖିବା ପାଇଁ।
ଯୋଉ ଫଟୋଟା ଉଠିଲା ସେ ସେଠୁ ଉଠେଇକି ଆଣିଛନ୍ତି। ଓଦା ଏଠି ଭେଦି
କଣ ଠରି ପାରିବ ନା କଣ?
କୋଉ ବାଟେ ଆସିଛି ଛାଡୁ, କୋଉ ବାଟେ ଆସିଛି?
କିଛି ହବନି, ପାଟି କଲେ ଆମେ ଦୌଡ଼ିବୁ ଆମେ ସାଙ୍ଗେ।
ଭାଇ, ସେ ବାଟେ ଯାଇକିନି ବହୁତ ଲୋକ ବି ଯାଇକିନି, ସେ ଯାଇକିନି ଥୋଡ଼ା ଯାଇକିନି।
କୋଉଠି କ୍ୟାମେରା, କୋଉ କ୍ୟାମେରା ଦେଖା ହେଲା? ଏଇ କ୍ୟାମେରା।
ସେ
କୁହନ୍ତି ଯେ ତାଙ୍କର ମାନେ ଖାଦ୍ୟ ଅନ୍ୱେଷଣ କରିବା ପାଇଁ ୱାନ୍ସ ଯଦି ସେ ତାଙ୍କର ଖାଇବା ପାଇଗଲେ, ତାହେଲେ ସେଠି ଏନି ହାଉ ସପ୍ତାହକୁ 2-3 ଥର ପହଞ୍ଚିବା ଦରକାର। ତାଙ୍କର ଡେଲି ଶିକାର ନୁହେଁ।
ଜନ୍ତୁଟା ଆସିଛି।
ଜନ୍ତୁ ଅଛି, ଜନ୍ତୁ ଅଛି, ଏଠି ବୋଲି ନାହିଁ, ସବୁ ଜାଗାରେ। ଆପଣଙ୍କର ଯେତିକି ବି ଏରିଆ ଅଛି, ସବୁ ଜାଗାରେ ଏଇ ପ୍ରଜାତି ଅଛନ୍ତି।
ସାର୍ ବସନ୍ତୁ।
ଏମାନେ ମାନେ ଆଗ୍ରେସିଭ ଇଏର ନୁହନ୍ତି, ଆଗ୍ରେସିଭ ମାନେ ମଣିଷକୁ କାମୁଡ଼ିବା କି ଗୋଡ଼େଇବା କରିବା, ଏସବୁ ତାଙ୍କର ପକ୍ଷୀ ଉପରେ ନଜର।
ଆମେ ବର୍ତ୍ତମାନ ଦେଖିଲା ପରେ ଯୋଉ ଆମେ ଯୋଉ ସିସିଟା ଦେଖୁଛୁ, ସେଟା ପୁରା ବାଘ ଭଳିଆ ଦେଖାଯାଉଛି।
ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ଯେତେବେଳେ କ୍ୟାମେରା ଟ୍ରାକ୍ କରିବ ହେଲା, ସେତେବେଳେ ଆପଣଙ୍କୁ ମାନେ ଯେତେବେଳେ ସେ ଏମିତି ଥିବ, ଯେତେବେଳେ ଇମେଜ ପାଇବ, ସେତେବେଳେ ଏମିତି ଆପଣଙ୍କୁ ଜୁମ୍ କରିକି ଏତିକି ରଖିଦେବ, ଟ୍ରାକ୍ଟା ଆପଣଙ୍କୁ ରଖିଦେବ। ସେ ଭିଡ଼ିଓଟା କୁଆଡ଼େ ଗଲା?
ସେଇଟା ମାମୁଁ ଆକ୍ଚୁଆଲି କଣ କି କ୍ୟାମେରାଟା ଯୋଉଟା ତାର ସବୁ ସିଷ୍ଟମ ଅଛି କ୍ୟାମେରାର, ଯିଏ ବି ଆସିବ, ଧରନ୍ତୁ ଆପଣ ଗଲେ ସେ ଆପଣଙ୍କ ମୁହଁଟାକୁ ପିକ୍ଚରଟା ଟାଣି ଆଣିବ, ଜୁମ୍ କରିଦେବ।
ସେ ଆପଣଙ୍କୁ କ୍ଲିୟରିଟି କ୍ଲିୟରଟା ଦେଖିବା ପାଇଁ ସେ ଇମେଜଟାକୁ ଟ୍ରାକ୍ କରିଦେବ। ସେ ଭିଡ଼ିଓଟା ପଠେଇଲା କିରେ?
ଆପେ ଆପେ ଅଟୋମେଟିକ।
ଭିଡ଼ିଓଟା ପଠେଇନାହାନ୍ତି, ଏଇ ଜିନିଷଟା ପଠେଇଛନ୍ତି।
ସାର୍ଙ୍କୁ ଲଗେଇଲ ସେ, ହଁ ଦିଅ, ସେଇଟା ଦିଅ ମୋତେ। ଶୁଣନ୍ତୁ, ଇଏ ହେଉଛି, ଇଏ ଆପଣ କ'ଣ ଭାବିବେ? ଆକୁ ଯଦି ଆପଣ ଜୁମ୍ କରିବେ, ତ କୋଉ ଭଳିଆ ଦେଖାଯିବ?
ଦେଖାଯିବ ବଡ଼ଟା।
ପୁରା ବଡ଼ଟା ଦେଖୁ। କ୍ୟାମେରା ବି ଯାହା ଥିଲା, ଆପଣଙ୍କ ଯେତେବେଳେ ଇମେଜଟା ସେ ପ୍ରୋଭାଇଡ କରିବ ନା, ଆପଣଙ୍କୁ ଜୁମ୍ କରିକି ଏତିକି ରଖିଦେବ ସେ, ତାପରେ ସେଇ ଇମେଜଟା ଆପଣଙ୍କୁ ପ୍ରୋଭାଇଡ କରିବ, ଯଦି ଭିଡ଼ିଓ ହଉ କିମ୍ବା ଆପଣଙ୍କର ଇମେଜ।